ରାଜ୍ୟରେ ଚାଲିଛି ସାପ ବିଷ ରାକେଟ। ବାଲେଶ୍ୱର ବାଲିଆପାଳ ଅଞ୍ଚଳରୁ 26ଟି ନାଗ ଉଦ୍ଧାର। ଜଣେ ମହିଳାଙ୍କ ସମେତ 3 ଅଟକ। ବନ ବିଭାଗର ତନାଘନା। ରାଜ୍ୟ ବାହାରକୁ ମଧ୍ୟ ରାକେଟର ଚେର ଲମ୍ବିଥିବାର ସନ୍ଦେହ। କଟକ ମାହାଙ୍ଗା ନାବାଳିକା ମୃତ୍ୟୁରେ ଚାଞ୍ଚଲ୍ୟକର ମୋଡ଼। ମାମଲାକୁ ଚପାଇ ଜଣକୁ ଖସାଇ ଦେଉଥିବାର ଦାବି କରି ଟଙ୍କା ମାଗୁଛନ୍ତି ବିଜେଡି ନେତା। ଅଡିଓ ଭାଇରାଲ ହେବା ପରେ ତଦନ୍ତ ଦାବି କରି ଡିଜିପିଙ୍କୁ ଭେଟିଲା ବିଜେପି ଟିମ୍। ଜେଲ୍ରୁ ଫେରାର ମାରିଥିବା ବିଚାରାଧୀନ କଏଦୀର ଉନ୍ମତ୍ତ କାଣ୍ଡ। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ କଟୁରୀରେ ନିଜ ଆଈଙ୍କୁ ହାଣି ହତ୍ୟା। ସମ୍ପୃକ୍ତ ନାବାଳିକାର ମା ଓ ସମ୍ପର୍କୀୟଙ୍କ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସମ୍ବଲପୁର ରେଢ଼ାଖୋଲରେ ଚାଞ୍ଚଲ୍ୟ। ସ୍ତ୍ରୀର ପ୍ରେମିକକୁ ସ୍ୱାମୀ ଗୁଳି ମାରିଥିବାର ସନ୍ଦେହ। ଗୁରୁତର ଆହତ ଅବସ୍ଥାରେ ପ୍ରେମିକକୁ କଟକ ସ୍ଥାନାନ୍ତର। 2 ବର୍ଷ ହେଲା ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ରହୁଥିଲା ସ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡି ଚିହ୍ନଟ ହୋଇ ନପାରି ଭୁବନେଶ୍ୱର ଏମ୍ସରେ ଏବେ ବି ରହିଛି 29ଟି ମୃତଦେହ। ଏମ୍ସ ନିର୍ଦ୍ଦେଶକ କହିଲେ, ମୃତଦେହଗୁଡ଼ିକୁ କ'ଣ କରାଯିବ ନିଷ୍ପତ୍ତି ନେବ ପ୍ରଶାସନ। ଯାଜପୁର ବରୀ ଅମର୍ଥପୁରରେ ମହିଳାଙ୍କୁ ମାରି ଖାଇଦେଲା କୁମ୍ଭୀର। ବିରୂପା ନଦୀ ଘାଟରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରି ନଈ ଭିତରକୁ ଟାଣି ନେଇଥିଲା। ବହୁ ଖୋଜାଖୋଜି କରିବା ପରେ ନଈ କୂଳରୁ ମିଳିଛି ମହିଳାଙ୍କର ଦେହାବଶେଷ। ଚନ୍ଦ୍ର ଆଡ଼କୁ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ସଫଳ ହେଲା ଆଜିର ପ୍ରକ୍ରିୟା। ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପିତ ହେବା ପରେ ହ୍ରାସ ପାଇଲା କକ୍ଷପଥର ପରିଧି। ଆସନ୍ତାକାଲି ପ୍ରପଲସନ ମଡ୍ୟୁଲରୁ ଅଲଗା ହେବ ଲ୍ୟାଣ୍ଡର ମଡ୍ୟୁଲ। ଶ୍ରାଦ୍ଧ ଦିବସରେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।